କି ଯୋଉ ଯୋଉ ଲୋକମାନେ ଅର୍ଗାନାଇଜ କ୍ରାଇମ୍ର ପାର୍ଟ ଅଛି, ସେ ଚାହେ ଯେ କଫ୍ ସିରପ୍ ହଉ, ଚାହେ ଗାଞ୍ଜା ବ୍ୟାପାର ହଉ, ଚାହେ ଆର୍ମସ ଡିଲ୍ ଅଛି, ସମସ୍ତଙ୍କ ପୁଲିସ ଲିଷ୍ଟ ତିଆରି କରିଛୁ और ତା ଅନୁସାରେ ତାଙ୍କ ଉପରେ ଟ୍ରେକିଂଟା ଷ୍ଟାର୍ଟ ହେଇଛି। ଆପଣ ଦେଖନ୍ତୁ, 2-3 ଦିନ ପୂର୍ବରୁ ଗୋଟେ କେସ୍ ହେଇଥିଲା ଏଣ୍ଟାପଲ୍ଲୀ ପୁଲିସ ଷ୍ଟେସନ କେସ୍ରେ, ସେଟା ବି ଆର୍ମସ ଧରାଗଲା। ତାପରେ ଯେଉଁ ସମୟ ଲିଷ୍ଟ ଖରାପ ହେଲା, ତାପରେ ଇନଭେଷ୍ଟିଗେସନରେ ଜଣାପଡ଼ିଲା ସେ ତାଙ୍କ ପଛପଟେ କିଏ ଅଛନ୍ତି। ତାଙ୍କର ଗୋଟେ ନୂଆ ମୋଡସ୍ ଅପରେଣ୍ଡି ଅଛି, ମୁଁ ଟିକେ ଆପଣଙ୍କୁ କହିବାକୁ ଚାହିଁବି। ସ୍ପେଶାଲି ତାକୁ ଯଦି ଆମେ 2 ଦିନ ଇନଭେଷ୍ଟିଗେସନ କରିଛୁ, କ'ଣ ବାହାରିଛି, ବିହାର और ଝାଡ଼ଖଣ୍ଡ ଏରିଆରୁ ସେମାନଙ୍କୁ NDPS ପାଇଁ ସେପଟରୁ ଲୋକମାନେ ଆସୁଛନ୍ତି। ଆପଣମାନେ ଜାଣିଥିବେ କି ସେ ଏରିଆରେ ୱେପନ୍ ଟିକେ ବେଶୀ ରହୁଛନ୍ତି। ତ ସେମାନେ ଡିଲ୍ ଏମିତି କରୁଛନ୍ତି, କିଛି କ୍ୟାସ୍ ପଇସା ମିଳିବ, ସେମାନେ ତାକୁ ଗାଞ୍ଜା ସପ୍ଲାଇ କରିବେ और ତାଙ୍କ ତରଫରୁ ସେ ଆର୍ମସ ନେବେ। ଯାହାକୁ ଦରକାର ଅଛି ସେ ତାପରେ ନିଜେ ରଖିବେ ଆଉ ଯାହାକୁ ଦରକାର ଅଛି ତାକୁ ସେଲ୍ ବି କରିପାରିବେ। ସେଇ ହିସାବରେ ଆପଣମାନେ ଦେଖନ୍ତୁ, 4 ଦିନ ପୂର୍ବରୁ କେସ୍ ତାଙ୍କ ଥ୍ରୁ ଲିଙ୍କ ହେଇଥିଲା। ତାଙ୍କର ମୋଡସ୍ ଅପରେଣ୍ଡି ଆପଣ ଦେଖୁଛନ୍ତି କି ସେ କ'ଣ ଅଛି, କିଛି ଦିନ ପରେ ବୌଦ୍ଧ ଓ ସୋନପୁର ବାଲା ଯେଉଁ ରୁଟ୍ ଅଛି, ସେ ରୁଟ୍ରେ ସେମାନେ ବେଶୀ ଟାର୍ଗେଟ୍ କରୁଛନ୍ତି। NHରେ ଯେଉଁ ରେଢ଼ାଖୋଲ ଏରିଆରେ ଯେଉଁ ଆସୁଛି, ଏବେ କ୍ୟାମେରା ଲାଗିଯାଇଛନ୍ତି, ବହୁତ ଗୁଡ଼ା ଟୋଲ୍ ଗେଟ୍ ହେଇଯାଇଛନ୍ତି। ତ ସେମାନେ ସବୁଥରେ କ'ଣ କରିବ, ଭିତର ରୁଟ୍କୁ ଆଇଡେଣ୍ଟିଫାଇ କରିବେ और ଯାହା ସାଙ୍ଗରେ ଡିଲ୍ ଅଛି ତାଙ୍କର ଜିନିଷ ନେବେ और ତାକୁ ସେ ଜିନିଷ ପହଞ୍ଚାଇ ଦେବେ ଭିତରେ ଭିତରେ ରାସ୍ତାରେ ଯାଇକି। ତ ସେ ପ୍ରଫିଟେବଲ୍ ବିଜନେସ୍ ଅଛି और ତାଙ୍କ ସାଙ୍ଗରେ ଲିଙ୍କ ହେଇଯାଇଛି। ସେ ଏରିଆରୁ ବହୁତ ସାରା ଝାଡ଼ଖଣ୍ଡ, ଛତିଶଗଡ଼ ଗାଡ଼ି ଆସୁଛନ୍ତି, ସେ ତାକୁ NDPS supply କରାଇବେ, ଲୋକ ଥ୍ରୁ, ଡାଇରେକ୍ଟ କରାଇବେନି, ଲୋକ ଥ୍ରୁ କରାଇବେ। ତାଙ୍କୁ କିଛି କ୍ୟାସ୍ ପଇସା ନେବ, ତାପରେ ତାଙ୍କର ୱେପନ୍ଟା ଆଣିକି ରଖିବେ। ନିଜେ ନିଜେ କାହା ପିଲାକୁ ନିଜର ଇନଫ୍ଲୁଏନ୍ସ ବଢ଼ାଇବା ପାଇଁ ସେ ତାଙ୍କୁ ୱେପନ୍ଟା ଦେଇଦେବ। ତାଙ୍କ ବିଷୟରେ ଓ ଡିଟେଲ୍ ଜଣା ପଡ଼ିଗଲେ କି ବଲାଙ୍ଗୀରରେ ବି ଆପଣମାନେ ଦେଖନ୍ତୁ, ସେ 2020 ମାସରେ ଦୁଇଟା କେସ୍ ହେଇଛନ୍ତି। ସେ କେସ୍ରେ ସେ ଗନ୍ ପଏଣ୍ଟ ହିସାବରେ କାମ କରିଛନ୍ତି। ଆମେ କ୍ଷେତରାଜପୁରରେ, ସମ୍ବଲପୁର ଡିଷ୍ଟ୍ରିକ୍ଟରେ ସେ ଫାୟାରିଂ କରିକି ପଳେଇ ଯାଇଥିଲା। ତ ସେ ପରେ ସେ ଆରେଷ୍ଟ ହେଇନି। ତାଙ୍କ ଅନୁସାରେ ଆମେ ଟ୍ରେକିଂ କରିଥିଲୁ। ତ ଟ୍ରେକିଂ ହେଲା ପରେ ସେ ପାଖାପାଖି ସନ୍ଧ୍ୟାରେ 5:40ରେ ଏ ଇନସିଡେଣ୍ଟ ହେଇଛି। ତାକୁ ସେ ଜଙ୍ଗଲ ରାସ୍ତା ଆମେ ଆଇଡେଣ୍ଟିଫାଇ କରିଦେଇଥିଲୁ ରଖି 2 ଦିନର ଇନଭେଷ୍ଟିଗେସନ ହିସାବରେ। ତ ସେଟା ସେ ତାକୁ ଯଦି ଅଟକାଇବା ଚେଷ୍ଟା କଲା, ସେ ସମୟ ସେମାନେ ପୁଲିସ ଫାୟାରିଂ କରିଛନ୍ତି, ପୁଲିସ କାଉଣ୍ଟର ଫାୟାର କରିଛନ୍ତି। ଆପଣମାନେ ଦେଖୁଛନ୍ତି କି ପୁଲିସ ସବୁଥିରେ କଣ୍ଟ୍ରୋଲ ଫାୟାର କରୁଛନ୍ତି। ସେ ହିସାବରେ ସେ ଆହତ ହେଇଛନ୍ତି। ତାଙ୍କ ସାଙ୍ଗରେ ଦୁଇଟା ପିଲା ଓର ଅଛନ୍ତି ଏବେ, ଯେ ନର୍ମାଲି ତାକୁ ସବୁଥିରେ ମୋଡସ୍ ଅପରେଣ୍ଡି ତାଙ୍କ ସାଙ୍ଗରେ ସବୁଥିରେ ରହେ। ଆଜି ସେ ପିଲାମାନେ ତାଙ୍କ ଆଗରୁ ସେ ସ୍ପଟରେ ଥିଲା, ଗୋଟେ ପିଲା ଆଗରେ ଥିଲା। ଇନଫର୍ମେସନ୍ ହେଲା ପରେ ଆମେ ତାକୁ ଚେଞ୍ଜ କରୁଛୁ। ତାଙ୍କ ନାମରେ ଆଗରୁ ବି 16ଟା କେସ୍ ରହିଛି। 16ଟା କେସ୍ ଭିତରୁ ସାତଟା କେସ୍, ନଅଟା କେସ୍ ତାଙ୍କ ଆର୍ମସ ଆକ୍ଟ ଅନୁସାରେ ଅଛି। और ଫର୍ଦର और ଜଣା ପଡ଼ିଯିବ ତାଙ୍କ ସେପଟେ ବଡ଼ ନେକ୍ସସ୍ ଅଛି ତାଙ୍କୁ ପଟେ ଯୋଉ ସୋନପୁର और ବୌଦ୍ଧ ଏରିଆରେ।